ନିଆଳିରେ ମେଣ୍ଢା ମାରୁଛି କିଏ, ଏନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଥିବା ବେଳେ ଆଜି ଆମଣାକୁଦର ବାସିନ୍ଦାମାନେ ରାସ୍ତାରୋକ କରିଛନ୍ତି ଏବଂ ମେଣ୍ଢାର ଯେଉଁ ମରିଛି ସେମାନଙ୍କ ପାଇଁ କ୍ଷତିପୂରଣ ଦାବି କରିଛନ୍ତି। ତେବେ ଆମେ ସିଧାସଳଖ ମୁଁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କୁ ଦେଖାଇ ଚାହିଁବି, ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବାମଣାକୁଦ ପାଖ ବାସିନ୍ଦାମାନେ ରାସ୍ତାରୋକ କରିଛନ୍ତି ଏବଂ ରାସ୍ତାରୋକ କରିକି ଯେଉଁ ମେଣ୍ଢା ମରିଛି ମେଣ୍ଢାର ଯେଉଁ ସେମାନଙ୍କର କ୍ଷତିପୂରଣ ଦାବି କରିଛନ୍ତି। ଏବଂ ଦେଖିବାକୁ ଚାହିଁବେ ରାସ୍ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ଏବେ ଖୋଲା ଯାଇଛି, ଯାହାକି ବିଡିଓ ଆସିଥିଲେ, ବିଡିଓ ଆସି ତା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କିଛି ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀମାନେ ତାଙ୍କର ଯେଉଁ ଆନ୍ଦୋଳନ ଥିଲା ଆନ୍ଦୋଳନରୁ ପ୍ରତିହତ ହୋଇଛନ୍ତି। ତେବେ କିଛି ଆମ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଆନ୍ଦୋଳନ କରିଥିଲେ, କ'ଣ ପାଇଁ ଆନ୍ଦୋଳନ କରିଥିଲେ?
ଆନ୍ଦୋଳନ ହେଇଥିଲା କି ବିଗତ 4 ମାସ ହେଲାଣି ଆମର ନିଆଳି ବ୍ଲକରେ ଟୋଟାଲ ଉପରେ ମେଣ୍ଢା ମୃତ୍ୟୁ ଚାଲିଛି। 4 ମାସ ହେଲାଣି ଟୋଟାଲ ଉପରେ କୁହାଯାଉଛି ସମସ୍ତ ଅଫିସର, ନିଆଳିର ଫରେଷ୍ଟ ଅଫିସର ହୁଅନ୍ତୁ କି ଥାନାବାଲା ହୁଅନ୍ତୁ, ସମସ୍ତଙ୍କୁ ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଜଣାଯାଇଛି, କିନ୍ତୁ 4 ମାସ ହେଲାଣି କେହି ପଦକ୍ଷେପ ନେଉଥିଲେ। ଯେହେତୁ 4 ଦିନ ହେଲାଣି ଏଇଟା ଗଣମାଧ୍ୟମରେ ବାହାରିଛି, ସେଥିପାଇଁ ଏମାନଙ୍କର ପଦକ୍ଷେପ ନେଉଛନ୍ତି। ଏମାନେ ପଦକ୍ଷେପ ନେଉଛନ୍ତି। ଏମାନେ କହିଲେ ଆମେ 24 ଘଣ୍ଟାରେ ସିସିଟିଭି ବସେଇବୁ, ଆମେ ଫୋର୍ସ ଯୋଗେଇବୁ, ଆମେ ଜନ୍ତା ବସେଇବୁ। କାହିଁ ଜନ୍ତା, କାହିଁ ସିସିଟିଭି? ପୁଣି ମେଣ୍ଢା ମରିଛି, ପୁଣି ଚାଷୀ ହଇରାଣ ହେଉଛି। ଯୋଉ ଚାଷୀ ଘରୁ ଲୋନ୍ ଆଣିକି ମେଣ୍ଢା କିଣିଛି, ତାର ଗୋଟେ ମେଣ୍ଢା ମଲେ ତାକୁ କ୍ଷତିପୂରଣ ନଦେଲେ ସେ କୋଉଠୁ ଆଣିବ ପଇସା, କେମିତି ସେ ବଞ୍ଚିବ? ଆଉ ଦାମବାବୁ ବସିକି ଏସି ରୁମ୍ରେ ଯୋଉ କହିଦଉଛନ୍ତି ଗଧିଆ, ବିଲୁଆ, ରାମଶିଆଳ, ସିଏ ଆସିକି ଏଠି ସ୍ପଟ ଉପରକୁ ଆସନ୍ତୁ, ତାପରେ ସେ କହିବେ ରାମଶିଆଳ କି ଗଧିଆ କି ବିଲୁଆ, ସେ ଦେଖିଲେ ସେ କହିପାରିବେ।
ଆମ ସହିତ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ କହିବାକୁ ଚାହିଁବେ, ଯେଉଁ ମେଣ୍ଢା ମରୁଛି ତାର କିଏ ପ୍ରକୃତ କାରଣ ଦାୟୀ କିଏ?
ଯେତେବେଳେ ଆଜି ଏଇ କଥାକୁ ଆମେ ବନ ବିଭାଗକୁ ପ୍ରଥମ ମେଣ୍ଢା ମଲା ଯେଉଁଦିନ ଆମେ ଦେଖିଲୁ ଯେ କ'ଣ କାହିଁକି ମରିଛି, କ'ଣ ହେଇଛି, ସେ ବିଷୟ ନେଇକରି ଆମେ ଜାଣିଲୁ ରାମଶିଆଳ କି ଗଧିଆ କି କୁକୁର କି ବିଲୁଆ କି ତାଙ୍କ ପ୍ରଶାସନ କ'ଣ ଛାଡ଼ିଛି ସେ ବିଷୟ ନେଇକରି ବି ଆମେ ଅନଭିଜ୍ଞ। ଯେତେବେଳେ ଆମେ ଏକଥା ଜାଣିଲା ପରେ, ଯେତେବେଳେ ଜାଣିଲୁ ଯେ ବର୍ତ୍ତମାନ ମେଣ୍ଢା ଏମିତି ମରୁଛନ୍ତି, ପରସ୍ପର ଦ୍ୱିତୀୟ ଥର ଯେତେବେଳେ ସେ ଆଟାକ୍ କଲା, ଦ୍ୱିତୀୟ ଥର ଯେତେବେଳେ ସେ ଆଟାକ୍ କଲା, ଆମେ ବନ ବିଭାଗକୁ ଖବର ଦେଲୁ। ବନ ବିଭାଗ ବାଲା ଆସି 17 ଦିନ କାଳ ଆମ ଛାତ ଉପରେ ଟେଣ୍ଟ ପକାଇ ସେ ରହିଲେ। ହଁ, ରୁହ, ସେ ଛାତ ଉପରେ ସେମାନେ ରହିଲେ, ସକାଳ ହେଲେ ଗଲେ।
କିଭଳି ଭାବରେ ଜଣେ ବରିଷ୍ଠ ବ୍ୟକ୍ତି ମଉସା ଜଣେ କହୁଥିଲେ କି ତାଙ୍କର କିଏ ମାରୁଛି, ସେ ରାମଶିଆଳ ମାରୁଛି କି ଗଧିଆ ମାରୁଛି କି ସେ ଅଜବ ଜନ୍ତୁ ମାରୁଛି, କିଏ ମାରୁଛି ପ୍ରଶାସନ ସେଇଟା ପ୍ରକାଶ କରୁ, ପ୍ରଶାସନ ସେଇଟା ଲୋକଲୋଚନକୁ ଆଣୁ, କିନ୍ତୁ ପ୍ରଶାସନ ବା ବନ ବିଭାଗ ପୁରା ଚୁପ୍ ରହିଛି। ତେବେ ଏନେଇ ଆମଣାକୁଦରବାସୀମାନେ ଯେଉଁଭଳି ଭାବରେ ଆଜି ରାସ୍ତା ରୋକ କରିଥିଲେ ସେ ନେଇ ଆଲୋଚନା କରିବା ଏବଂ କ'ଣ ପ୍ରତିଶ୍ରୁତି ବିଡିଓ ତାଙ୍କୁ ଦେଇଛନ୍ତି ସେ ନେଇ ତାଙ୍କୁ ପଚାରି ବୁଝିବା। ତେବେ ଆଜି ଆସିଥିଲେ ବିଡିଓ ଆସିଥିଲେ, ଆପଣଙ୍କ ସହିତ କ'ଣ ଆଲୋଚନା କଲେ?
ଆଜ୍ଞା, ଆଜି ବିଡ଼ିଓ ନୁହଁ, ଆଗରୁ ପ୍ରଥମ ଥର ଆମ ତହସିଲ ପାଖରେ ବି ଥରେ ହେଇଥିଲା, ହେଉଛି ଆମ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଆମର ଥାନା ଅଧିକାରୀମାନେ ଦେଇଥିଲେ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଏମିତି ଚାଲିଛି। ଆପଣଙ୍କ ମିଡ଼ିଆ ଆକ୍ଟିଭ ହେବା ପରେ ଏଇ 3-4 ଦିନ ହେବ ମାନେ ପ୍ରଶାସନ କହୁଛି 40 ଜଣ ମରିଛନ୍ତି ବୋଲି, କିନ୍ତୁ ଆମର ଏଇ 4 ମାସ, ଦୀର୍ଘ 4 ମାସ ଧରି ଲୋକ କୋକୁଆ ଭୟରେ ବସିଛନ୍ତି। 4 ମାସ ହେଲା ଏମିତି ମେଣ୍ଢା ମୃତ୍ୟୁ ଚାଲିଛି, କିନ୍ତୁ ପ୍ରଶାସନ କିଛି ନିଘା ନାହିଁ।
ଆମ ସହିତ ଜଣେ ଅଛନ୍ତି ଯାହାର ମେଣ୍ଢାକୁ ସେଇ ଜନ୍ତୁ ବା ଯାହା କୁହାଯାଏ ସରକାରୀ ଭାଷାରେ କୁହାଯାଉଛି ରାମଶିଆଳ ମାରୁଛି, ଆମ ସହିତ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କେମିତି ଆପଣଙ୍କ ମେଣ୍ଢା ଯୋଉ ମରୁଛି କେମିତି ମରୁଛି, ଆପଣ କ'ଣ ଏବେ କ'ଣ ଭାବୁଛନ୍ତି?
ସାର୍, ମୁଁ ପ୍ରଫୁଲ୍ଲ ସ୍ୱାଇଁ। ଆମର ଘରେ ମୁଁ ମେଣ୍ଢା ଆଗରୁ ମେଣ୍ଢା 7ଟା 8ଟା ମେଣ୍ଢା ମାରିଥିଲେ। ଦ୍ୱିତୀୟବାର ପୁନର୍ବାର ଯେତେବେଳେ ଆସିଲେ ମେଣ୍ଢା ମାରିବା ପାଇଁ, ଆମେ ହୋ ହୋ ହେବାରୁ ସେ ମେଣ୍ଢା ଛାଡ଼ିକି ପଳେଇଲେ। ତୃତୀୟବାର ପୁଣି ଆସିଲେ, ଆମେ ପୁଣି ଜଗିଛୁ, ପୁଣି ପଳେଇଲେ। ଚତୁର୍ଥବାର ସେଇ ମେଣ୍ଢାକୁ ପୁଣି ଆସି ମାରିଛି। ତେଣୁ ଆମେ ଯେତେ କହିଲେ, ଆମେ କହିଲୁ ଏଠି ଗୋଟେ ସିସିଟିଭି, ଆମେ କହିଲୁ ଏଠି ଗୋଟେ ସିସିଟିଭି ଲଗାଇଲେ ଆମେ ଏ ଜନ୍ତୁକୁ ଧରିପାରିବୁ। ସିସିଟିଭି ଲଗିଆ ହେଲା ନାହିଁ। ସେ ମେଣ୍ଢାକୁ ଆକ୍ରମଣ କରିବାର ତିନିଥର ଆକ୍ରମଣ କଲା ପରେ ସେ ଲାଗିଲା ନାହିଁ।
3 ଥର ଆକ୍ରମଣ କଲା ପରେ ବି ସିସିଟିଭି ଲାଗିଲାନି।
ତେଣୁ ସେ ମେଣ୍ଢାଟି ଆଜି ମରିକି ପଡ଼ିଛି।
ପ୍ରଶାସନ ଆଗରୁ କିଛି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲା?
କିଛି ପ୍ରତିଶ୍ରୁତି, କିଛି ପ୍ରଶାସନ ଆସିନି ମୂଳରୁ।
ପ୍ରଶାସନ କିଛି ବୁଝୁନାହିଁ, ପ୍ରଶାସନ ଆସିନାହିଁ।
ପ୍ରଶାସନ ପ୍ରତିଶ୍ରୁତି ତା ଖାତା କଲମରେ ରହିଛି।
ପ୍ରଶାସନ
ବର୍ତ୍ତମାନ ବିଡିଓ ଆସିଲେ, ବର୍ତ୍ତମାନ ବିଡିଓ ଯାହା ପ୍ରତିଶ୍ରୁତି ଦେଲେ ଯେ ସିସି କ୍ୟାମେରା ଲାଗିବ, ଆଉ ଏତେ ଅଞ୍ଚଳକୁ ତ ଏତେ ସିସି କ୍ୟାମେରା ଲାଗିବା ସମ୍ଭବପର ନୁହଁ। ଆଉ ଯୋଉଠି ଖାଉଛି, ଯୋଉ ପଟେ ଯିବା ଆସିବା କରୁଛି, ଆମେ ସେଇଠି ଲଗେଇବୁ। ସେ ଯୋଉ ପଟେ ଯିବା ଆସିବା କରୁଛି, ଯଦି ଆମେ ଦେଖିଥାନ୍ତୁ ସେ ଆଉ ମେଣ୍ଢା ଖାଇବା ଯାଏ ବଞ୍ଚି ନଥାନ୍ତା।
ଆମେ ତ।
ଯଦି ଆମେ ଦେଖିଥାନ୍ତୁ ସେ ମେଣ୍ଢା ଆଉ ଏତେ ଖାଇବା ଯାଏ ନଥାନ୍ତା। ଆମେ ଦେଖିନୁ ବୋଲି ଆଜି ଆମେ ପ୍ରଶାସନକୁ ସାହାଯ୍ୟ ମାଗୁଛୁ। ପ୍ରଶାସନ ସେଠି କହିବା ଆସିକି ସିସିଟିଭି କ'ଣ ଏତେ ଲଗେଇବା ସମ୍ଭବ?
ନିର୍ଦ୍ଦିଷ୍ଟ ଭାବେ ଗୋଟେ ପ୍ରକାର ଯେଉଁ ରହିଛି ସ୍ଥାନୀୟ ବାସିନ୍ଦାଙ୍କର ଅସନ୍ତୋଷ ରହିଛି, ଯାହାକି ପରିପ୍ରକାଶ ହେଉଛି ଆନ୍ଦୋଳନ ମାଧ୍ୟମରେ ପରିପ୍ରକାଶ ହେଉଛି ଏବଂ ପ୍ରଶାସନର ଯେଉଁଭଳି ଭାବରେ ନିଃସ୍ୱତା ବା ଯେଉଁଭଳି ଭାବରେ ନିଷ୍କ୍ରିୟତା ତାହା ଆଜି ସାଧାରଣ ଲୋକଙ୍କ ମାନଙ୍କ ଭିତରେ ପ୍ରତିକ୍ରିୟା ଭାବେ ଦେଖାଦେଇଛି। କଟକ ନିଆଳିରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।